ରୌପ୍ୟ ନଗରର ପ୍ରତି ସାହି ଗଳିକନ୍ଦିରେ ମାଆଙ୍କୁ ଆବାହନ କରାଯାଇ ସୁସଜ୍ଜିତ ବେଶରେ ତାଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ଆମେ ଏବେ ଅଛୁ ନୂଆପଡ଼ା ମାର୍କେଟରେ ରହିଛୁ। ଏଠି ଆମେ ପୂଜକଙ୍କ ସହିତ ଆଲୋଚନା କରିବା କିଭଳି ଭାବରେ ଏଠି ପୂଜା ଅର୍ଚ୍ଚନା ଚାଲିଛି। ଆଜ୍ଞା, ଆପଣଙ୍କ ସୂଚନା ଦେଇକି ସ୍ୱାଗତ। କ'ଣ କହିବେ, ମାଆଙ୍କ କିଭଳି ଆବାହନ କରାଯାଏ, କିଭଳି ପୂଜା ଅର୍ଚ୍ଚନା କରାଯାଉଛି?
ଓମ୍ ସର୍ବବାଧା ବିନିର୍ମୁକ୍ତ ଧନ ଧାନ୍ୟ ସୁତାନିତଃ ମନୁଷ୍ୟ ମତ ପ୍ରସାଦେନ ଭବିଷ୍ୟତି ନ ସଂଶୟ। ଆଜି ମାଆଙ୍କର ନବମୀ ପୂଜା। ଆଜି ମାଆଙ୍କର ସକାଳୁ ସୂର୍ଯ୍ୟ ପୂଜା କରାଯାଇଛି ଏବଂ ସନ୍ଧ୍ୟାବେଳକୁ ଆମର ପାୟସ ବଳି ଭୋଗ ଲାଗିବ। ଆଉ ମାଆଙ୍କର ଷୋଡ଼ଶ ପୂଜା ସରିଯାଇଛି ଆଉ ବହୁତ ଶାନ୍ତିରେ ପୂଜା କରାଯାଉଛି।
ବହୁତ ଶାନ୍ତିରେ ପୂଜା କରାଯାଉଛି। ଆମେ ଆଲୋଚନା କରିବା ପୂଜା ମଣ୍ଡପର ଯେଉଁ କର୍ମକର୍ତ୍ତା ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ସୂଚନା ଟିଭି ସ୍ୱାଗତ। କ'ଣ କହିବେ ସାର୍, ଆପଣ କିଭଳି ଭାବରେ ଏଇ ଅନୁଷ୍ଠାନ କେତେ ବର୍ଷ ଧରି ଚାଲିଛି ପୂଜା ଅର୍ଚ୍ଚନା?
ରୁଦ୍ରନାରାୟଣ ପ୍ରସାଦ ନୂଆପଡ଼ା, ରୁଦ୍ରନାରାୟଣ ପ୍ରସାଦ ନୂଆପଡ଼ାର, ହଁ, ନୂଆପଡ଼ା ଇଏର ଇଏ 68 ବର୍ଷ ଧରି ଚାଲିଛି। ପ୍ରଥମେ ଆମର ଯେତେବେଳେ ଆରମ୍ଭ ହେଲା, ଚାଳ ଘରେ ହର ପାର୍ବତୀଙ୍କ ମୂର୍ତ୍ତି ପୂଜା ହେଉଥିଲେ। ଚାଳ ଘରେ ହର ପାର୍ବତୀଙ୍କ ମୂର୍ତ୍ତି ପୂଜା ହେଉଥିଲେ। ତାପରେ ସମୟାନୁକ୍ରମେ ତାପରେ ହେଲେ ସେଇ ଚାଳ ଘରେ ଆମର ମା ଦୁର୍ଗାଙ୍କର ମୂର୍ତ୍ତି ହେଲେ। ତାପରେ ଏଇ ଜଣେ ବଦାନ୍ୟ ବ୍ୟକ୍ତି ଆମର ପଣ୍ଡିତ ଡକ୍ଟର ଚୈତନ୍ୟ କୁମାର ସାହୁ, ସେ ଜାଗା ଖଣ୍ଡ ଠାକୁରଙ୍କ ପାଇଁ ଇଏ କଲେ। ସେଇଠି ଆମର ଏଇ ବର୍ତ୍ତମାନର ଯେଉଁଟା ପୂଜା ମଣ୍ଡପ ଦେଖୁଛନ୍ତି ଆମର ନୂଆପଡ଼ା ଦୁର୍ଗା ପୂଜା କମିଟିର, ଏଇଟା ବର୍ତ୍ତମାନର ସ୍ଥିତି। ଧୀରେ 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 ଡେଭଲପ୍ କରି ବର୍ତ୍ତମାନ ଏଇ ଷ୍ଟେଜ୍ରେ ପହଞ୍ଚିଛି। ଯାଉ ସମସ୍ତଙ୍କର ଆମର ଗ୍ରାମବାସୀ, ନୂଆପଡ଼ା ଗ୍ରାମବାସୀମାନଙ୍କର, ଆମର ଦୋକାନୀ ଭାଇମାନଙ୍କର, ସହରାଞ୍ଚଳ ଆମର ଇଣ୍ଡଷ୍ଟ୍ରିଆଲିଷ୍ଟ ଭାଇମାନଙ୍କର ସହଯୋଗରେ ବର୍ତ୍ତମାନ ଚାଲିଛି, ଆଗେଇ ଚାଲିଛି। ସ୍ପେଶାଲ ଜାଗା ଖଣ୍ଡେ ଆମେ ଯେତେବେଳେ ପାଇଗଲୁ, ତାପରେ ଧୀରେ ଧୀରେ ବଢ଼ୁଛୁ। ଆଉ ମୂର୍ତ୍ତି ଗୋଟେ ଅନନ୍ୟ ଆମର ଇଏ ଧୀରେ ଧୀରେ ମୂର୍ତ୍ତିଙ୍କର ଆପଣ ଦେଖିପାରିବେ ମାଆଙ୍କର ଯେଉଁଟା ଯେମିତି ଆମର ଚକ୍ଷୁଦାନ ପାଇଗଲେ ତାଙ୍କର ଶକ୍ତି ସେମିତି ଇଏ ହେଇଗଲା। ବିଫୋର୍ ଚକ୍ଷୁଦାନ ତାଙ୍କର ଗୋଟେ ଅଲଗା ଇଏ ଥିଲା, ଆପଣଙ୍କର ତେଜିଆନ ଦେଖାଗଲେ। ଆଉ ମୃଣ୍ମୟୀ ମୂର୍ତ୍ତି ତାଙ୍କର ଯେଉଁ ଆମର ଶିଳ୍ପୀମାନଙ୍କର ଯେଉଁ କାରୁକାର୍ଯ୍ୟ, ମାଆଙ୍କର ପ୍ରତିମା ପ୍ଲସ୍ ପାର୍ଶ୍ୱ ଦେବାଦେବୀଙ୍କର ପ୍ରତିମା ଖୁବ୍ ମାନେ ଦେଖିବାର ଜିନିଷ। ଆଉ ଧୀରେ ଧୀରେ ଆମେ କରିଥିଲୁ। ପ୍ରଥମେ ଆମର ଜରି ମେଢ଼ରେ ଷ୍ଟାର୍ଟ ହେଇଥିଲା, ବର୍ତ୍ତମାନ କିଛି ଚାନ୍ଦି କରାହେଇଛି, ତାପରେ ସୁନା ବି କିଛି ଅଛି। ଚାନ୍ଦି ଆମର ଉଦ୍ୟୋଗ ଚାଲିଛି ବର୍ତ୍ତମାନ ପୁରାଟାକୁ ଚାନ୍ଦି କରିବା ପାଇଁ, ସେଇଟା ସମୟ ସାପେକ୍ଷ। କିନ୍ତୁ ବର୍ତ୍ତମାନ ଖୁବ୍ ଶାନ୍ତି ଶୃଙ୍ଖଳାର ସହିତ ହେଉଛି। ଆମର ପ୍ରତିବର୍ଷ ଭସାଣି ଉତ୍ସବ ଏକଦମ ଶାନ୍ତି ଶୃଙ୍ଖଳାରେ ହୁଏ। ଯେଉଁଟା ବର୍ତ୍ତମାନ ଯେଉଁଟା ଆମର ଗଭର୍ଣ୍ଣମେଣ୍ଟ ଇଏ କରିଛନ୍ତି, ସରକାର ଯେଉଁଟା କରିଛନ୍ତି ନିଶାମୁକ୍ତ ଭସାଣି, ଡିଜେ ମୁକ୍ତ ଭସାଣି, ଆମେ ତା ପାଇଁ ଆମର ସମସ୍ତ କର୍ମକର୍ତ୍ତାମାନେ ସେ ପାଇଁ ଯଥେଷ୍ଟ ପ୍ରଚେଷ୍ଟା କରିଛନ୍ତି, ତା ବି କରିବେ ବୋଲି ମୋର ବିଶ୍ୱାସ। ସବୁ ଶାନ୍ତି ଶୃଙ୍ଖଳା ଚାଲିଛି ଏପର୍ଯ୍ୟନ୍ତ ପ୍ରତିବର୍ଷ ଆମର। ଏଇଟା ଗୋଟେ ୟୁନିକ୍ ଆମର ଏପଟେ।
ଆଜ୍ଞା, ପୂର୍ବରୁ ଜରି ମେଢ଼ରେ ଆରମ୍ଭ ହେଇଥିଲା, ଏବେ ଚାନ୍ଦି ମେଢ଼ ଏବଂ ସୁନା କାମ ହେଇଛି। କେତେ କ'ଣ ହେଇଛି, କ'ଣ କହିବେ?
ବର୍ତ୍ତମାନ ଠାକୁରଙ୍କର ସମ୍ପୂର୍ଣ୍ଣ ଅର୍ଣ୍ଣାମେଣ୍ଟ, ଆମର ଗହଣା, ମୁକୁଟ, ଚମର ସବୁଗୁଡ଼ା ଚାନ୍ଦି ହେଇଛି। ଆମେ ମେଢ଼ଟାକୁ ସମ୍ପୂର୍ଣ୍ଣ ଚାନ୍ଦି କରିବା ପାଇଁ ପ୍ରସ୍ତାବ ରଖିଛୁ। ଏ ବର୍ଷ ବି କିଛି ପ୍ରୋଗ୍ରେସ୍ କରିଛୁ। 2-3 ବର୍ଷ ଲାଗିବ, କାହିଁକିନା 2 କୋଟି 2.5 କୋଟି ଟଙ୍କା ଚାନ୍ଦି ମେଢ଼ରେ ଖର୍ଚ୍ଚ ହେଉଛି। ତେଣୁ ଆମେ ସେଇ ଅନୁସାରେ ପ୍ରୋସେସରେ ଅଛୁ। ଆଉ ଏଠି ଭାଇଚାରାରେ ଇଏ ହୁଏ। ଆଉ ବିଶେଷ ଆକର୍ଷଣ ଏଠି ଦଶମୀ ଦିନ ଆମର ସିନ୍ଦୁର ଖେଳ, ମହିଳାମାନେ ସିନ୍ଦୁର ଖେଳ ଖେଳନ୍ତି। ଆଉ ଏଠି ଆମର ଭାଇଚାରାରେ ସମ୍ପୂର୍ଣ୍ଣ ଚାଲିଛି, ଶାନ୍ତି ଶୃଙ୍ଖଳାରେ। ଆଉ ପ୍ରଶାସନର ଯେଉଁ ଗାଇଡ଼ଲାଇନ୍ ଅଛି ସେ ସମ୍ପୂର୍ଣ୍ଣ ମାନିକି ଆମେ ଚାଲିଛୁ। ଆଉ ଆମର ବିଶେଷ ଆକର୍ଷଣ ନିଶାମୁକ୍ତ ଭସାଣି ଆଉ ଡିଜେ ମୁକ୍ତ ରୋଷଣୀ, ଏଥିରେ ଆମେ ପୂଜା।
ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ଦେଖିବା, ଯେହେତୁ ସୁନା ଅଳଙ୍କାରରେ ମା ଖଚିତ ହେଇଛନ୍ତି, ସୁସଜ୍ଜିତ ବେଶରେ ବସିଛନ୍ତି, ଏଠି ସୁରକ୍ଷା ଦୃଷ୍ଟିରୁ କିଭଳି ଭାବରେ ପୋଲିସର କ'ଣ ସହାୟତା ମିଳୁଛି?
ହଁ, ପୋଲିସ ପ୍ରଶାସନ ଆମକୁ ବହୁତ ହେଲ୍ପ କରୁଛନ୍ତି। 20-22 ଜଣ ଷ୍ଟାଫ୍ ଆସିକିନା ରହୁଛନ୍ତି। ଆଉ ସମ୍ପୂର୍ଣ୍ଣ ସୁଚାରୁ ରୂପେ ଆମର ଯେଉଁ ଟ୍ରାଫିକ୍ ନିୟନ୍ତ୍ରଣ, ଭିଡ଼ ବି ସନ୍ଧ୍ୟାରେ ବହୁତ ଭିଡ଼ ହେଉଛି। ଆଉ ସେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ସେମାନେ ଅଛନ୍ତି। ଆମର ଭଲେଣ୍ଟିୟର ଛୁଆ ବି ଅଛନ୍ତି, ସାହି ଛୁଆ ଭଲେଣ୍ଟିୟର ଅଛନ୍ତି। ଆଉ ଆମେ ତ କର୍ମକର୍ତ୍ତା ଅଛୁ, ସମସ୍ତଙ୍କୁ ଇଏ କରିକି ଆମର ଭାଇଚାରାରେ ଚାଲିଛି।
ପୋଲିସ ଭାଇମାନେ ପୂର୍ଣ୍ଣ ସହଯୋଗ,
ପୂର୍ଣ୍ଣ ସହଯୋଗ ପ୍ରଶାସନ।
ନିଶ୍ଚିତ ରୂପରେ ଆମ ସହିତ ଜଣେ ମା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମା, ଆପଣ କେଉଁଠୁ ଆସିଛନ୍ତି? ମାଆଙ୍କୁ ଆଜି ଦର୍ଶନ କଲେ, କ'ଣ ମନେ କଲେ?
ଭଲ ଶାନ୍ତି ଶୃଙ୍ଖଳା ଅଛି, ଭଲ ଠାକୁର ବି ମୂର୍ତ୍ତି ଭଲ ହେଇଛନ୍ତି, ଭଲ ଇଏ ଅଛି। ଆଉ ମାଆଙ୍କୁ ପରିବାର ପାଇଁ ଠାକୁରଙ୍କୁ ଡାକିବା କଥା, ଆଉ ମା ଆମେ କେମିତି ଭଲରେ ରହିବୁ, ପରିବାର କେମିତି ଭଲରେ ରହିବ।
ଆପଣ ଏଇ ସମୟରେ ମାଆଙ୍କୁ ଯେତେବେଳେ ଦର୍ଶନ ପାଆନ୍ତି, ସେତେବେଳେ ମାଆଙ୍କ ପ୍ରତି କେତେ କୃତାର୍ଥ ଅନୁଭବ କରନ୍ତି?
ବହୁତ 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 ଖୁସି, ମାନେ ଆନନ୍ଦ କରୁ, ବହୁତ ବହୁତ ଠାକୁରଙ୍କୁ ଜଣାଉ। ପିଲାମାନଙ୍କୁ ସମସ୍ତଙ୍କୁ ସପରିବାରରେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ସାରା ପୃଥିବୀ ସାରା। ଆଉ ଭଲ ଲାଗେ। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି କଟକ ଠାକୁର ଦେଖି। ଆମର ଭୁବନେଶ୍ୱର।
ଆପଣ ଶୁଣୁଥିଲେ ଯେ ମା ଜଣେ ଭୁବନେଶ୍ୱରରୁ ଆସିଛନ୍ତି କଟକ ଦର୍ଶନ କରିବା ପାଇଁ, ମାଆଙ୍କୁ ଦର୍ଶନ କଲେ। ଆମ ସହିତ ଆଉ ଜଣେ ପୂଜା କମିଟିର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଏଠି ମୋଟାମୋଟି ଭାବରେ ସୁରକ୍ଷା ବ୍ୟବସ୍ଥା, କ୍ରାଉଡ଼ ଯେଉଁଭଳି ଭାବେ ଜନଗହଳି, ଏସବୁ ଦିଗରେ ଆପଣମାନଙ୍କ କିଭଳି କାର୍ଯ୍ୟକ୍ରମ ରହିଛି, କ'ଣ କହିବେ?
ଆମର ଏଠି ଯେଉଁ କ୍ରାଉଡ଼ ରହୁଛନ୍ତି, ଯାହା ପ୍ରଶାସନ ଆମକୁ ବହୁତ ସାହାଯ୍ୟ କରୁଛନ୍ତି, ପ୍ରଶାସନ ବହୁତ ହେଲ୍ପ କରୁଛନ୍ତି ଆମକୁ। ପ୍ରଶାସନ ଯାହା କହିଛନ୍ତି ଆମେ ତା ରୁଲ୍ ମାନିକି ଚଳୁଛୁ। ଆମକୁ କହିଥିଲେ ଯେଉଁ ସବୁ ଜିନିଷ ଲଗେଇବା ପାଇଁକା CC camera ଆଉ ଗ୍ୟାସ୍ ଇଏ ସବୁ ଆମେ ଲଗେଇଛୁ। ଆମେ ଲୋକ ଭକ୍ତମାନଙ୍କୁ ସୁରକ୍ଷା ଦେଉଛୁ। ଗୋଟାଏ ପଟେ ଲେଡ଼ିଜ୍ ଯିବାକୁ କରିଥିଲୁ, ଗୋଟାଏ ପଟେ ଜେଣ୍ଟସ୍ ଯିବାକୁ କରିଥିଲୁ। ତେଣୁକରି ଆମର ଏଠି ବହୁତ ଜାକଜମକରେ ପୂଜା ହେଉଛି ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ପୂଜା ହେଉଛି। ଆମ ପ୍ରେସିଡେଣ୍ଟଙ୍କ କଥା ମାନିକି ଆମେ ସବୁ କାମ କରିଛୁ ଠିକ୍ସେ।
କଟକର ଏଇ ଯେଉଁ ଭାଇଚାରାର ସହର, ଏହା ଭିତରେ ଯେଉଁଭଳି ଭାବରେ ପୂଜା ମଣ୍ଡପ ଗୁଡ଼ିକ ଶୋଭା ପାଉଛନ୍ତି, ଏହା କଟକର ଶୋଭା ବର୍ଦ୍ଧନ କରୁଛି। ନିଶ୍ଚିତ ରୂପରେ ଆଶା କରିବା ପ୍ରତିବର୍ଷ ଏଇଭଳି ମାଆଙ୍କ ପୂଜା ଅର୍ଚ୍ଚନା ଲାଗି ରହୁ, ମା ମଧ୍ୟ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହିତ ବିଶ୍ୱ ମିଶ୍ର, ଶ୍ରୀ ସୂଚନା ଟିଭି।